ଆପଣ ଚିନ୍ତା କରନ୍ତୁନି ମହାରାଜ।
ଉଦଯାପିତ ହୋଇଛି ଖଣ୍ଡକଟାରେ ଚାଲିଥିବା 30ତମ ଧନୁଯାତ୍ରା ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାବେଶ ହୋଇଥିଲା। ଭଣଜା କୃଷ୍ଣ ଓ ବଳରାମଙ୍କୁ ଦର୍ଶନ ପରେ କଂସଙ୍କ ନିଧନ ସହ ଏହି ଧନୁଯାତ୍ରାର ପରିସମାପ୍ତି ଘଟିଛି। କୃଷ୍ଣ ବଳରାମ ମଥୁରା କଟକକୁ ଧନୁଯାତ୍ରା ଦେଖିବା ପାଇଁ ଆସିବା ରାସ୍ତାରେ ମହାରାଜା କଂସର ଅସୁର ସେନା ସହିତ ଯୁଦ୍ଧ କରି ଗୋଟି ଗୋଟି କରି ସମସ୍ତଙ୍କୁ ହତ୍ୟା କରିବା ନାଟ୍ୟ ଅଭିନୟ ହୋଇଥିଲା। କଂସଙ୍କ ନିଧନ ପରେ କୃଷ୍ଣ ବଳରାମ ଉଗ୍ରସେନଙ୍କୁ ରାଜଗାଦିରେ ବସାଇ ଜନସାଧାରଣଙ୍କୁ ଦର୍ଶନ ଦେଇଥିଲେ। ତାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଗୋପପୁର ଖଣ୍ଡକଟା ଗାଁ ଭିତରେ କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଦେଖାଇବା ପାଇଁ ଅଜା ଉଗ୍ରସେନଙ୍କ ନିମନ୍ତ୍ରଣ, ତାଙ୍କୁ ବିଦାୟ କରିବା ଆଦି ଦୃଶ୍ୟ ଅଭିନୀତ ହୋଇଥିଲା।
ଧନୁଯାତ୍ରା ଆଜକୁ 5 ଦିନ ହେଲା ଆରମ୍ଭ ହୋଇଛି, କିନ୍ତୁ ଆଜି ଶେଷ ଦିନ। ଏହି ଶେଷ ଦିନରେ ଲୋକଙ୍କ ସମାଗମ ବହୁତ ଭିଡ଼ରେ ଚାଲିଛି ଓ ଦୋକାନ ବଜାର ବହୁତ ପରିମାଣରେ ଆସିଛି, ଲୋକ ମଧ୍ୟ ବହୁତ ପରିମାଣରେ ଆସିଛନ୍ତି। କିନ୍ତୁ ଲୋକମାନଙ୍କର ଉତ୍ସାହ ମୁଁ ଦେଖିବାକୁ ପାଉଛି, ଲୋକମାନଙ୍କର ଉତ୍ସାହ ବହୁତ ଅଛି ଆଉ ବହୁ ଆଡ଼ମ୍ବରରେ ଆଜି ଶେଷ ଦିନରେ ବହୁତ ଆଡ଼ମ୍ବରରେ ଏହି ଧନୁଯାତ୍ରା ଆମେ ଖଣ୍ଡକଟା ଗ୍ରାମବାସୀ ତଥା ଅଞ୍ଚଳର ସବୁ ପଞ୍ଚାୟତ ତଥା ସବୁ ଗ୍ରାମର ଲୋକମାନେ ରୁଣ୍ଡ ହୋଇ ଆମ ଧନୁଯାତ୍ରାକୁ କିପରି ଭାବରେ ସମାପ୍ତ କରିବେ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି।
ଯେ ଅଭିନୟକୁ ଆଗ୍ରହ ଅଛି, ବିଭିନ୍ନ ଯେଉଁ କଳା ସଂସ୍କୃତି ଭିତରେ ଯେଉଁ କଲଚର ଅଛି ଆମର ଅଞ୍ଚଳର ଏବଂ ବିଭିନ୍ନ ଜିଲ୍ଲାର ଯେଉଁ କଲଚରାଲ ଟ୍ରୁପ୍ ଗୁଡ଼ାକ ଆସିଛନ୍ତି, ତାକୁ ସେମାନେ ଉପଭୋଗ କରିବାର ଗୋଟେ ବହୁତ ବଡ଼ ସୌଭାଗ୍ୟ ପାଇଛନ୍ତି। ଏଠାରେ ଆଉ ଗୋଟେ ବିଷୟ ହେଲା ଯେ ଯେଉଁଟା ଅଛି ଗୋପପୁର, ଗୋପପୁର ଗାଁର ମନ୍ଦିର ଅଛି। ଏଠୁ 1 କିଲୋମିଟର ଦୂର, 1 କିଲୋମିଟର ଦୂରରେ ଗୋପପୁର ହୁଏ। ସେ ଗୋପପୁରରେ କୃଷ୍ଣଙ୍କର ବିଭିନ୍ନ ଛୋଟ ସମୟର ବିଷୟକୁ ଆମେ ଲୋକଙ୍କ ପାଖରେ ରଖିଛୁ। ଯେଉଁ ବିଷୟ ହେଲା ଲବଣଖିଆ, କୃଷ୍ଣଙ୍କର ଜନ୍ମ, କୃଷ୍ଣଙ୍କ ଜନ୍ମ ପରେ ନନ୍ଦ ଉତ୍ସବ, ଲବଣୀ ଖିଆ, ତା ସଙ୍ଗେ ସଙ୍ଗେ ବିଭିନ୍ନ ଅସୁରମାନଙ୍କୁ ଯେଉଁ ପ୍ରେରଣ କରିଛି, ସେ ପ୍ରେରଣ ଭିତରେ ତାଙ୍କୁ ମାରିବାର ବି ଆମେ ଅନେକ କିଛି ସେ ଛୋଟ ଛୋଟ ଆକାରରେ ତାକୁ ଲୋକଙ୍କ ସାମ୍ନାରେ ଆମେ ପ୍ରତିପାଦିତ କରୁଛୁ। ତାରି ଭିତରେ ଅକ୍ରୁର ଗମନ ଏବଂ ଗୋପପୁର ଏବଂ ମଥୁରାପୁର ଭିତରେ ବିଭିନ୍ନ ପ୍ରକାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ ଯେ ସେଠିକାର ଲୋକମାନେ ଯେଉଁମାନେ ବି ଅଛନ୍ତି ଏବଂ ଏଠି ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ କେବଳ କଳା କଂସର କଳା ପ୍ରଦର୍ଶନ ଦେଖିବେ ତାହା ନୁହେଁ, ତା ସହିତ ବି ସଂସ୍କୃତି ସହିତ ଜଡ଼ିତ ହେବେ। ସେ ହିସାବରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ।
କଂସ ବାନ୍ଧିବାରେ ନବସିନ୍ଧକୁ କଂସ ବାନ୍ଧିଦିଏ ନବଖଣ୍ଡ ପୃଥିବୀ। କଂସ ହିମାଳୟକୁ ଚୂର୍ଣ୍ଣ କରି ଫିଙ୍ଗିବାରେ ସମୁଦ୍ର। କଂସ ଯମର କଙ୍କଣମାନେ ଯମ ନିକଟରେ ହୁଅନ୍ତି ମୁଖାହତ।
ଶେଷ ଦିନରେ ଧନୁଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। କଂସଙ୍କ ଦରବାରଠାରୁ ଆରମ୍ଭ କରି ଖଣ୍ଡକଟା ଛକ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ବ୍ୟାପୀ ଦୋକାନ ବଜାରରେ କିଣା ବିକା ଲାଗି ରହିଥିଲା। ପିଣ୍ଟୁ ନାୟକ କଂସ ଭୂମିକାରେ ଅଭିନୟ କରିଥିବା ବେଳେ ମହାବୀର ସାହୁ କୃଷ୍ଣ ଓ ରାହୁଲ ମାକର ବଳରାମ ଭୂମିକାରେ ଅଭିନୟ କରିଥିଲେ। ରବିବାର ରାଜଦରବାରରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଟଙ୍କ ପାଣିଗ୍ରାହୀ ଓ ସଭାପତି ରବିନାରାୟଣ ନାୟକ ଅତିଥି ଭାବେ ମଞ୍ଚାସୀନ ଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଗଗନ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।